ତାମାନପଲ୍ଲୀଠାରେ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତାମାନପଲ୍ଲୀଠାରେ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମାଲକାନଗିରି ଜିଲ୍ଲାର 8 ଗୋଟି ଦଳ ଭାଗ ନେଇଥିଲେ। ଆଜି ଜାକାଲଗୁଣ୍ଡି ଏବଂ ଉସ୍କାଗୁଡ଼ା ମହିଳା ଫୁଟବଲ ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଉସ୍କାଗୁଡ଼ା ମହିଳା ଫୁଟବଲ ଦଳ ବିଜୟୀ ହୋଇଥିଲେ। ଅନ୍ୟ 6 ଗୋଟି ଦଳ ମଧ୍ୟରେ ଏଫ୍ସି ୱାରିୟର, ତାମାନପଲ୍ଲୀ, ତାମାନପଲ୍ଲୀ କ, କୁନାଲପାଲି, ତେଲିଗୁଡ଼ା ଏବଂ ଟିକଲ ମହିଳା ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। 8 ଗୋଟି ଦଳ ମଧ୍ୟରୁ ଯେଉଁ 4 ଗୋଟି ଦଳ ବିଜୟ ହାସଲ କରିବେ, ସେମାନେ ଆସନ୍ତା 24 ଅକ୍ଟୋବରରେ ସେମିଫାଇନାଲ ଖେଳିବେ। ତନ୍ମଧ୍ୟରୁ ଉତ୍ତୀର୍ଣ୍ଣ ଦଳ 25 ଅକ୍ଟୋବରରେ ଫାଇନାଲ ଖେଳରେ ଯୋଗଦେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଲିମେଳା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଲା ମାଢ଼ି, ଉତ୍ତମ ଶାହା ଜିଲ୍ଲା ପରିଷଦ, ବାଜା ମାଡ଼କାମୀ ସରପଞ୍ଚ ଟିଗଲ ପଞ୍ଚାୟତ, ବାଜା ମାଡ଼କାମୀ ରାଜସ୍ୱ ନିରୀକ୍ଷକ କାଲିମେଳା ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଫାଇନାଲରେ ୱିନର ମହିଳା ଦଳକୁ 5,000 ଟଙ୍କା ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 4,000 ଟଙ୍କା ସହିତ ଟ୍ରଫି ବନ୍ଦୋବସ୍ତ କରାହେଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।